Welcome back to Mansi Odia blog. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେର ଦିନ, ତ ନନଭେଜ୍ ଆଇଟମ୍ ତ ଡେଫିନେଟଲି ହେଉଛି। ଲଞ୍ଚ ଟାଇମ୍ରେ ମୁଁ ପ୍ରିପେୟାର କରିବି। ତ ମୋର ମେନ୍ ଫୁଡ଼୍ ଚ୍ୟାନେଲ୍ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ସୁଇଟ୍ ଆଇଟମ୍ଟା ଦେଖେଇବାକୁ ଯାଉଛି। ସେମିଆ କ୍ଷୀରି କେମିତି ହେଉଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଡେଫିନେଟଲି ଆପଣମାନେ ମୋତେ ଏଇଟା ଜଣାଇବେ ଯେ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ସକାଳ 5ଟା। ମୁଁ ଏବେ ଜଷ୍ଟ ଉଠିଲି। ତ ତା ପୂର୍ବରୁ ଫଟାଫଟ ସକାଳର କାମ ଗୁଡ଼ାକ ସାରିଦେବା। ଫ୍ରେଣ୍ଡସ୍, ଚିକେନ୍ ଦୋକାନରେ ବହୁତ ରଶ୍ ଥିଲା। ମୁଁ ଫାଇନାଲି ଚିକେନ୍ ନେଇକି ଆସିଲି। ଆସନ୍ତୁ ତାହେଲେ ପ୍ରିପେୟାର କରିବା ଆଜି ଚିକେନ୍ର ଆଇଟମ୍। ଦେଖନ୍ତୁ, ଚିକେନ୍ ହେଇଗଲାଣି, ରେଡ଼ି ହେଇଗଲାଣି। ଗ୍ୟାସ୍ କରିଦେବା ଅଫ୍। ଆସନ୍ତୁ ଲଞ୍ଚ କରିବା। ଲଞ୍ଚରେ ମୁଁ ଟିକେ ଭାତ ନେଇଛି, ଦେଖନ୍ତୁ, ସାଲାଡ଼ ଟିକେ ନେଇଛି, ବାଇଗଣ ଭଜା ଟିକେ ନେଇଛି, ଚିକେନ୍, ଡାଲି ଟିକେ ନେଇଛି। ଆସନ୍ତୁ ଲଞ୍ଚ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ସେମିଆ କ୍ଷୀରିଟା କେମିତି ମୁଁ ବନଉଛି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି ଆଉ 2-3 ଟି ସ୍ପୁନରେ ମୁଁ ଟିକେ କେଶର ଆଗରୁ ପକେଇକି ରଖିଥିଲି। ଆଉ ଏଇଟା ଦେଖନ୍ତୁ ସେମିଆ, ଆଉ ଏଇଟା ହେଉଛି ଚିନି, ତେଜପତ୍ର, 2ଟା ଅଳେଇଚ, ଟିକେ ଗୁଡ଼ ନେଇଛି। ଗୁଡ଼ଟା ଆମେ ଲାଷ୍ଟରେ ପକେଇବା। ଆଉ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସର ୟୁଜ୍ କରୁଛି। ଆଉ ଆମେ ସେମିଆକୁ ଭାଜିବା ପାଇଁ ଘିଅର ୟୁଜ୍ କରିବା। ତ ଚାଲନ୍ତୁ ପ୍ରୋସେସଟା ଶୁରୁ କରିବା। ସେମିଆ ହେରିକା ମୁଁ ଭାଜି ନେଇଛି, ଡ୍ରାଏ ଫ୍ରୁଟ୍ସ ବି ଭାଜି ଦେଇଛି। ତାପରେ କ୍ଷୀର ଫୁଟିବାକୁ ଦେବା। ଫ୍ରେଣ୍ଡସ୍, ଟିକେ ଆଫ୍ଟରନୁନ୍ରେ ରେଷ୍ଟ ନେଇଯାଇଥିଲି। ଏବେ ଜଷ୍ଟ ଉଠିଲି, ସନ୍ଧ୍ୟା 5ଟା ହେଇଗଲାଣି ଆଉ ମୋତେ ଟିକେ ଭୋକ ବି କଲାଣି। ତ ମୁଁ ଆଫ୍ଟରନୁନ୍ରେ ସେମିଆ କ୍ଷୀରି ହେରିକା ବନେଇକି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ଚାଲନ୍ତୁ ଟେଷ୍ଟ କରିବା, ଖାଇବା କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ଫ୍ରିଜ୍ରେ ମୁଁ ରଖିଦେଇଥିଲି। ସତରେ ବହୁତ ଟେଷ୍ଟି ହେଇଛି। ଟେଷ୍ଟ କରିକି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ବି ନିଅନ୍ତୁ, ଟେଷ୍ଟ କରନ୍ତୁ। ଆପଣମାନେ କେବଳ ଦେଖିପାରିବେ ତାର ଟେଷ୍ଟଟା, ତ ଆପଣ ଜାଣିପାରିବେନି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଏଇଟା ବି ବହୁତ ଟେଷ୍ଟି ବନେ। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, bye bye.